ହ୍ୟାଲୋ ଦୋସ୍ତ, ନମସ୍କାର, ଶୁଭ ସକାଳର ଶୁଭକାମନା। ୟୁଟ୍ୟୁବ୍ ଚ୍ୟାନେଲ୍ ସଂଘମିତ୍ରା ରାୟଗୁରୁକୁ ଆପଣମାନଙ୍କୁ ସ୍ୱାଗତ। କିଛି କହିବା ପୂର୍ବରୁ ମୋତେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, ଲାଇକ୍, କମେଣ୍ଟ ଓ ସେୟାର କରିବେ ବୋଲି ଆଶା। ଚାଲନ୍ତୁ ନା ଓଡ଼ିଆ କବିତାକୁ ଆଉ ପାଦେ ଆଗେଇ ନେବା। ଏଇ ଦେଖନ୍ତୁ, ଜୁଲାଇ ସରି ସରି ଆସୁଛି, ସଜ ହୋଇ ବସିଛି ଅଗଷ୍ଟ। ଆଉ ଅଗଷ୍ଟର ମୁଖ୍ୟ ଆକର୍ଷଣ କ'ଣ ଜାଣନ୍ତି? ସ୍ୱାଧୀନତା ଦିବସ। ଏ ସ୍ୱାଧୀନତା ଦିବସ ଆସିଲେ ମନେ ପଡ଼େ କେବେ ଦିନେ ଆମେ ପରାଧୀନ ଥିଲେ, କାହାର ଇସାରାରେ ନାଚୁଥିଲେ, ନିଜକୁ ନିଜେ ଚିହ୍ନି ପାରିନଥିଲେ। ହେଲେ ଆଜି ଏତେ ବର୍ଷ ପରେ ଯେବେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ ବା ଆମେ ସ୍ୱାଧୀନ, କ'ଣ ଭାବୁଛନ୍ତି ଆପଣମାନେ? ସତରେ କ'ଣ ଆମେ ପୂର୍ଣ୍ଣ ସ୍ୱାଧୀନ? ସତରେ କ'ଣ ଆମେ ଯାହା କହିବାକୁ ଚାହୁଁ ତାହା ଓଠ ଖୋଲି କହିଦେଇପାରୁ ବା କହିବାର ସାମର୍ଥ୍ୟ ରଖୁ? ସତରେ କ'ଣ ଆମେ ଏବେ କାହା ଅକ୍ତିଆରରେ ନୋହୁଁ? ଏମିତି ଅନେକ ପ୍ରଶ୍ନ ମୋର କୋହକୁ ଆହୁରି ତୀବ୍ର କରନ୍ତି। ଏଇ କିଛି ପ୍ରଶ୍ନକୁ ନେଇ ଚାଲନ୍ତୁ ଶୁଣିବା ଗୋଟେ ଦରଦୀ କବିତା। ଏଇ ଅଗଷ୍ଟ ଆସିଲେ, ଏଇ ଅଗଷ୍ଟ ଆସିଲେ ଜିଉଁଠେ ସ୍ୱାଧୀନତା। ପତାକା ଉତ୍ତୋଳନରେ, ଡ୍ରମ୍ର ତାଳେ ତାଳେ, ଜନଗଣ ମନ ଅଧିନାୟକ ଜୟ ହେ ଗୀତରେ। ଏଇ ଅଗଷ୍ଟ ଆସିଲେ ଜିଉଠେ ସ୍ୱାଧୀନତା। କେତେ କେତେ ମିଛ ଭାଷଣରେ, ସ୍ୱାଧୀନତା ସଂଗ୍ରାମୀଙ୍କ ମର୍ମଭେଦୀ କାହାଣୀରେ, କାହିଁ କେତେ ଦିନୁ, କାହିଁ କେତେ ଦିନୁ ଧୂଳି ଜମି ନାରଖାର ହେଉଥିବା ପୂଜ୍ୟ ବାପୁଜୀଙ୍କ ଫ୍ରେମ୍ ଅବା ମୂର୍ତ୍ତି ଚିକ୍ ଚିକ୍ ଦିଶେ। ସେଇଦିନ ପବନଟା ମହ ମହ ବାସେ। ହେଲେ କାଗଜ କଲମରେ ଆବଦ୍ଧ ଏ ସ୍ୱାଧୀନତା କ'ଣ ବଦଳିଯାଏ ଆଲୁଅରେ, ନା ପରଦାର ପଛପଟେ ଡୁବିଥାଏ ଗାଢ଼ ଅନ୍ଧାରରେ? ମନ ତଳେ କୁରୁଳୁଥିବା ନିଆଁ ଆଉ ଶୁଖିଯାଇଥିବା ଲୁହର କରୁଣ ଚିତ୍କାରରେ ଯେତେ ଛଟପଟ ହେଲେ ବି ସେ କୋଉ ପାଲଟିପାରେ ପକ୍ଷୀ, ନା ବହିପାରେ କୁଳୁକୁଳୁ ନଈଟିଏ ପରି? କେବେ ନଥାଏ ଆକାଶ, କେବେ କଟିଯାଏ ଡେଣା। କେବେ ନଥାଏ ଆକାଶ, କେବେ କଟିଯାଏ ଡେଣା, କେବେ ପଡ଼ିଯାଏ ପୂର୍ଣ୍ଣଚ୍ଛେଦ। କୁଳୁକୁଳୁ ସଙ୍ଗୀତରେ ଟଣା ହୁଏ ଗାର, ଅଙ୍କା ହୁଏ ସୀମା। କେବେ ପଡ଼ିଯାଏ ପୂର୍ଣ୍ଣଚ୍ଛେଦ, କୁଳୁକୁଳୁ ସଙ୍ଗୀତରେ ଟଣା ହୁଏ ଗାର, ଅଙ୍କା ହୁଏ ସୀମା। ହଁ, ନିଜ ହାତରେ ନିଜ ଜିହ୍ୱା ଛେଦି ସ୍ୱାଧୀନତା ଆଜି ପ୍ରତି ବ୍ୟକ୍ତିର ହୃଦୟରେ ବନ୍ଦୀ। ନିଜ ହାତରେ ନିଜ ଜିହ୍ୱା ଛେଦି ସ୍ୱାଧୀନତା ଆଜି ପ୍ରତି ବ୍ୟକ୍ତିର ହୃଦୟରେ ବନ୍ଦୀ। କିଛି କହୁ କହୁ ଆପେ ଆପେ ନୀରବିଯାଏ, ବୁଝେଇ ଦିଏ ମନକୁ, ତାକୁ ଜିଇଁବାକୁ ହୁଏ ଏଇଠି ଏମିତି ଏପରି। ତାହେଲେ ତାକୁ ଜିଇଁବାକୁ ହୁଏ ଏଇଠି ଏମିତି ଏପରି। ତାହେଲେ ସତ ହୋଇ ବି ସ୍ୱାଧୀନତା କ'ଣ ବାର ବାର ପାଲଟୁଥିବ ମିଛ, ଅଶ୍ଳୀଳ କାହାଣୀ, କବି କଲମର ଦରଦୀ କବିତା? ସତ ହୋଇ ବି ସ୍ୱାଧୀନତା କ'ଣ ବାର ବାର ପାଲଟୁଥିବ ମିଛ, ଅଶ୍ଳୀଳ କାହାଣୀ, କବି କଲମର ଦରଦୀ କବିତା? ଆମେ କେବେ ବଦଳିବା ସତରେ? ଆମେ କେବେ ବଦଳିବା ସତରେ? ଡର, ଭୟ, ସ୍ୱାର୍ଥର ପାହାଚକୁ ଡେଇଁ ବାପୁଜୀଙ୍କ ସ୍ୱପ୍ନର ରାମରାଇଜକୁ ଭୋଗିବା ମର୍ତ୍ତ୍ୟରେ? ଡର ଭୟ ସ୍ୱାର୍ଥର ପାହାଚକୁ ଡେଇଁ ବାପୁଜୀଙ୍କ ସ୍ୱପ୍ନର ରାମରାଇଜକୁ ଭୋଗିବା ମର୍ତ୍ତ୍ୟରେ? ହଁ, ଏ ପ୍ରଶ୍ନ ମୋତେ ବାର ବାର ଆହତ କରେ, ବାର ବାର ମର୍ମାହତ କରେ, ବାର ବାର ମୋ କୋହରେ ମୋତେ ବୁଡ଼େଇ ଦିଏ। ମୁଁ ପ୍ରଶ୍ନ ପାଲଟେ, ଉତ୍ତର ଖୋଜେ। ଆପଣମାନଙ୍କ ଠାରୁ ଉତ୍ତର ନିଶ୍ଚୟ ଆଶା କରିବି। ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଅନୁରୋଧ। ହଁ, ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ବୋଲି ଆଶା। ଟିଲ୍ ଦେନ୍ ବାଏ ବାଏ, ନମସ୍କାର। ଆପଣଙ୍କର ଦିନ ଶୁଭ ହେଉ।